ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର ମୁଖ୍ୟ କବାଟ ପାଖରେ ଏହିସବୁ ଜିନିଷ ରଖନ୍ତୁ ନାହିଁ, ନହେଲେ ଆପଣ ଶୀଘ୍ର ଦରିଦ୍ର ହୋଇଯିବେ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ଦେବୀ ଦେବତାଙ୍କ କୃପା ଚାହାନ୍ତି, ତେବେ ଘରର କବାଟ ପବିତ୍ରତା ପାଇଁ ଆମକୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆମେ ପ୍ରଥମେ ଏହା କହିଦେବାକୁ ଯାଉଛୁ ଯେ ଘରର ମୁଖ୍ୟ ଦ୍ୱାରରେ ହିଁ ସକାରାତ୍ମକ ଉର୍ଜା ଏବଂ ଦୈବୀ ଶକ୍ତି ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଆମ ଘରର ମୁଖ୍ୟ ଦ୍ୱାରରେ କିଛି ଜିନିଷ ରଖିବା ଉଚିତ ନୁହେଁ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ଜିନିଷ ବିଷୟରେ କହିବୁ, ଯାହା ଆମେ ଆମର ଘରର ମୁଖ୍ୟ ଦ୍ୱାରରେ ରଖିବା କଥା ନୁହେଁ, ଯାହାଫଳରେ ଘରେ ସୁଖ ସମୃଦ୍ଧି ଏବଂ ଖୁସିର ଲହରୀ ଲାଗି ରହିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣ ଭୁଲରେ ମଧ୍ୟ ମୁଖ୍ୟ ଦ୍ୱାରରେ କିମ୍ବା ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଜାତୀୟ ବୃକ୍ଷ ରଖନ୍ତୁ ନାହିଁ। ଏହି ଗଛ ରଖିବା ଦ୍ୱାରା ଘରୁ ସକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ। ଆଉ ମଧ୍ୟ ଜାଣି ରଖନ୍ତୁ ଯେ ଆମେ ଆମର ଘରର ବାହାରେ ଭଙ୍ଗା ଖଟ, ଭଙ୍ଗା ଟେବୁଲ ବା ଭଙ୍ଗା ଚେୟାର ରଖନ୍ତୁ ନାହିଁ। ବନ୍ଧୁଗଣ, ଏହା ମଧ୍ୟ କୁହାଯାଇଥାଏ ଯେ ମୁଖ୍ୟଦ୍ୱାର ବାହାରେ ଭଙ୍ଗା ବାସନ ମଧ୍ୟ ରଖନ୍ତୁ ନାହିଁ। ଘରର ସାମ୍ନାରେ ଭଙ୍ଗା ବାସନ ରଖିବା ଦ୍ୱାରା ଦେବୀ ଦେବତାମାନେ ଏହାକୁ ଦେଖି ଘରେ ପ୍ରବେଶ କରିନଥାନ୍ତି। ଦ୍ୱିତୀୟରେ ହେଉଛି, ଘରର ମୁଖ୍ୟଦ୍ୱାର ସାମ୍ନାରେ ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଝାଡ଼ୁ ଏକ ଏପରି ଜିନିଷ ଯାହାକି ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଯଦି ଆପଣ ଏହାକୁ ମୁଖ୍ୟ ଦ୍ୱାରରେ ରଖିବେ, ନକାରାତ୍ମକ ଉର୍ଜା ସୃଷ୍ଟି ହେବ ଏବଂ ଘରକୁ ବିପଦ ଆସିବ। ତୃତୀୟରେ ହେଉଛି, ଯାହା ଆମେ ସବୁବେଳେ ଭୁଲ କରିଥାଉ, ଆମେ କୁଆଡ଼େ ଯାଇଥିଲେ କିମ୍ବା ଘରେ ମଧ୍ୟ ଆମେ ଜୋତାକୁ ମୁଖ୍ୟ ଦ୍ୱାର ପାଖରେ ରଖିଦିଅନ୍ତି, ଯାହାଦ୍ୱାରା କି ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ ଏବଂ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯାହାକି ଘରକୁ ଦରିଦ୍ରତା ଆଣିଥାଏ। ଘରେ ସବୁବେଳେ ଟଙ୍କା ପଇସାର ଅଭାବ ହୋଇଥାଏ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।